ବସ୍ତି ବାସିନ୍ଦାଙ୍କୁ ନେଇ ରାଜ୍ୟ ସରକାର ବେଶ୍ ଗୁରୁତ୍ୱପୂର୍ଣ୍ଣ ହେଉଥିବା ପ୍ରଚାର କରୁଛନ୍ତି। ସ୍ଥାୟୀ ପଟ୍ଟା ସହିତ ସବୁ ମୌଳିକ ସୁବିଧା ରାଜ୍ୟ ସରକାର ଯୋଗାଇ ଦେଉଥିବା ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହାର ପ୍ରକୃତ ଯୋଜନାର ସୁଫଳ ବସ୍ତି ବାସିନ୍ଦାଙ୍କ ନିକଟରେ ପହଞ୍ଚି ପାରୁନି। ଏହାର ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ପୁରୀ ବଳିଆପଣ୍ଡାର ବିଜୟନଗର ବସ୍ତି ବାସିନ୍ଦା। ଦୀର୍ଘ ଦିନ ହେବ ବସ୍ତି ବାସିନ୍ଦାଙ୍କୁ ସରକାର ସ୍ଥାୟୀ ପଟ୍ଟା ଦେବା କହି ଆସୁଥିଲେ ମଧ୍ୟ ପଟ୍ଟା ଦେଉନାହାନ୍ତି। ଏହାର ପ୍ରତିବାଦରେ ଆଜି ପୁରୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ବିଜୟନଗର ବସ୍ତି ବାସିନ୍ଦା। ଯୁବ କଂଗ୍ରେସ ନେତା ଆଲୋକ ଦାସଙ୍କ ନେତୃତ୍ୱରେ ଶହ ଶହ ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବା ସହିତ ଭିଆଇପି ରୋଡକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଫଳରେ ସ୍ଥାନୀୟ ବାସିନ୍ଦା, ପର୍ଯ୍ୟଟକ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ତେବେ ଆନ୍ଦୋଳନର ନେତୃତ୍ୱ ନେଇଥିବା ଆଲୋକ ଦାସ କହିଛନ୍ତି, ଗତ 2017 ମସିହାରୁ ସରକାର ବିଜୟନଗର ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପାଇଁ ପ୍ରତିଶ୍ରୁତି ଦେଉଥିଲେ। ହେଲେ ସ୍ଥାନୀୟ ଅଞ୍ଚଳର ଜମି ମଧୁର ଜଳ ଥିବା ସ୍ଥାନ ହୋଇଥିବାରୁ ଏଥିରେ ଥିବା କଟକଣା ପାଇଁ ସ୍ଥାୟୀ ପଟ୍ଟା ସରକାର ଦେଇନଥିଲେ। ପରେ କଟକଣା ହଟିଥିଲେ ମଧ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନରେ ଟାଳଟୁଳ ନୀତି ଗ୍ରହଣ କରିଆସୁଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।